ଆପଣମାନେ ଯେମିତି ନେକ୍ସଟ ଭିଡ଼ିଓରେ ଦେଖିଥିଲେ, ମୁଁ ଘରକୁ ଯାଇଥିଲି ଆଉ ଘରକୁ ବି ପଳେଇ ଆସିଛି। ଆସିଲା ପରେ ସେମିତି ଆଉ କିଛି ଭିଡ଼ିଓ ମୁଁ ପକେଇନି। ତ ଆଜି ମୁଁ ଭିଡ଼ିଓଟି ପକଉଛି। ଆପଣମାନେ ଯେମିତିକି ଢେର ସାରା କମେଣ୍ଟ କରିଛନ୍ତି କି ତମେ ତ ଘରକୁ ଯାଇକି ମାଆଙ୍କ ସେବା କରୁଛ, ଘର ଦ୍ୱାର ସଫାସଫି କରୁଛ, ଲିପାପୋଛା ସବୁ କାମ ସବୁ ଧୁଆ ଧୁଇ କରୁଛ, ଆଉ ଭାଉଜମାନେ ତମ ମାଆଙ୍କ ସେବା କରୁନାହାନ୍ତି। ତ ମୁଁ ସେ ବିଷୟରେ କହିବି। ଆଉ ଜଣେ ଭଉଣୀ ବି ଲେଖିଛନ୍ତି କି ତମର ମାଆଙ୍କୁ ଆଉ ଥରେ ଅପରେସନ୍ କରିହେବ କି ନାହିଁ, ତମେ ଦେଖିକି ଚେଷ୍ଟା କର କରିବା ପାଇଁ। ତ ସବୁ ପ୍ରଶ୍ନର ଉତ୍ତର ଦେବି। ତା ଆଗରୁ ମୁଁ ଗୋଟେ କଥା କହିଦେଉଛି। ଆମେ ଯେତେବେଳେ ବୋଉକୁ ମେଡ଼ିକାଲ ନେଇକି ଯାଇଥିନୁ, ସେଠି କିଛି ଦୁର୍ଘଟଣା ଘଟିଥିଲା, ଯେଉଁଟାକି ମାନେ ମୋତେ ବି ଭାରି କଷ୍ଟ ହେଇଥିଲା ସେ ପରିସ୍ଥିତିର। ଆଉ ସେଠି ବି ଜଣେ ମୋତେ ଭଉଣୀ ବି ମାନେ ଦେଖା ହେଇଥିଲେ। ତ ସେ କଥା କହିସାରେ ଆଗେ, ତାପରେ ମୁଁ ଭାଉଜମାନେ କାହିଁକି ବୋଉର ସେବା କରୁନାହାନ୍ତି, କାହିଁକି ତାକୁ ଦେଖୁନାହାନ୍ତି, ସେ ବିଷୟରେ ନିହାତି କହିବି। ତ ଶୁଣନ୍ତୁ, ଗୋଟେ କଥା କହୁଛି। ବୋଉକୁ ଯେତେବେଳେ ମାନେ ହସ୍ପିଟାଲ ନେଇଗନୁ, ବୋଉ ଫୋନ୍ କରିଥିଲା ଏମିତି, ମୋ ଦେହ ଭଲ ହଉନାହିଁ। ଆଉ ଭାଇ ନେଇକି ଦୁଇ ଜାଗା ଦେଖେଇଲାଣି ସେତେବେଳକୁ, ମଝିଆ ଭାଇ ଦେଖେଇଲାଣି, କିନ୍ତୁ କିଛି ମେଡ଼ିସିନ ଯାହା ବି ମୁଁ ଖାଉଛି କିଛି ଭଲ ଲାଗୁନି ମୋତେ, ଯେମିତି ଅଧିକ ହିଁ ଜଣାପଡ଼ୁଛି। ଆଉ ତୁ ଆସେ କେଉଁଠି ଦେଖିକି ଟିକେ ମେଡ଼ିକାଲ ମୋତେ ନେଇକି ଟିକେ ଯାଇକି ଟିକେ ଭଲ ଜାଗାରେ ମୋତେ ଦେଖା ଟିକେ। ସେଠି ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଇକି ଆଜି ମୋତେ କହିଲୁ, ଆଉ ମୁଁ କାଲି ନହେଲେ 4ଟା ବେଳକୁ ଯାଇକି ପହଞ୍ଚିଲେ ପହରଦିନ ସକାଳେ ତୋତେ ନେଇକି କୁଆଡ଼େ ଠିକ୍ ଯିବି ଆଉ କ'ଣ। ତ ଏମିତି କହିକି ମୁଁ ତାପରେ ଫୋନ୍ କରିକି ବୁଝାବୁଝି କଲି। ଆମ ଘରକୁ ଜଣେ ମ୍ୟାଡ଼ାମ୍ ଆସିଥିଲେ, ଆପଣମାନେ ଜାଣିଥିବେ, ଜଣେ ଭଉଣୀ କାଉପୁରରୁ ଆସିଥିଲେ। ତ ସିଏ ତ ଜାଣିଛନ୍ତି, ବ୍ରହ୍ମପୁରରେ ତାଙ୍କର ଲେକ୍ଚର, କଲେଜରେ ଲେକ୍ଚର ଥିଲେ, ତାଙ୍କ ଚାକିରି ଏବେ ରିଟାୟାର ହେଇଗଲେଣି। ତ ସିଏ ଆସିଥିଲେ, ତାଙ୍କ ଗୋଡ଼ ହାତ ବହୁତ ଜୋର ପେନ୍ ହେଉଥିଲା, ଫୁଲାଫୁଲି ହେଇଥିଲା। ମୁଁ ତାଙ୍କ ସହିତ ଯେତିକି କଥା ହେଇଥିଲି, ସିଏ ମାନେ ସେଇ ଯେଉଁଠିକି ଆମକୁ ପଠେଇଥିଲେ ସେଇଠିକି ଯାଇକି ଭଲ ହେଇଥିଲେ। ମୁଁ ଫୋନ୍ କରି ବୁଝିଥିଲି, କହିଲେ ହଁ ମୋତେ ଭଲ, ସେଇଠି ଭଲ ଦେଖୁଛନ୍ତି, କହିଥିଲେ ସବୁ ଭଲ ବିଷୟରେ। ତାପରେ ମୁଁ ଶୁଣିଥିଲି। ତାପରେ ସେ ଭଉଣୀକୁ ମୁଁ ଫୋନ୍ କଲି, ସେଠିକା ନମ୍ବର ମାଗିଲି, କେମିତି କ'ଣ ନମ୍ବର କରିବି କ'ଣ, ବହୁତ ସାହାଯ୍ୟ ବି ସେ ମୋତେ କଲେ। ଆଉ ମୁଁ କହିଲି ଥରେ ଏଠିକି ଚେଷ୍ଟା କରିବା, ଚେଷ୍ଟାରୁ କ'ଣ ଯାଉଛି ହେଲା। ଭଦ୍ରକରେ ତ ତାକୁ ଦେଖେଇଛନ୍ତି ଆଉ ବାରିକପୁରରେ ବି ଦେଖେଇଲେଣି, ଥରେ ଏଠି ଚେଷ୍ଟା କରିବା ନୂଆ ଜାଗାର। ତ ତାପରେ ତାଙ୍କୁ କହିଲି, ସେ ନମ୍ବର କରିଦେଲେ। ନମ୍ବର କରିଦେଲେ। ଆମେ ପାଖାପାଖି ଘରୁ ବାହାରିକି ସେଦିନ ମୋର ବି ଲିପା ପୋଛା ଘର କାମ କରୁଥିଲି, ସବୁ କାନ୍ଥ ମାନ୍ଥ ତଳମଳ ସଫା କନି। ଆଉ ଯେଉଁ ଅଖା ମଖା ସବୁ ତଳେ ପକଉଥିଲା, କାରଣ ସେ ତଳେ ମାନେ କ'ଣ ମାନେ ଇଏ ଘୁଷୁରିକି ନା ପଛଟା ଘୁଷୁରିକି ଚାଲେ, ପିଚାଟା ଲଗେଇକି ଚାଲେ, ଟିକେ ତଳେ ଗୁଡ଼ି ମୁଡ଼ି ରହିଗଲେ ପିଚାଟା ରଗୁଡ଼ି ହେଇଯାଏ, ତାକୁ ଭାରି କଷ୍ଟ ହୁଏ। ସେଥିପାଇଁ ସେ ତଳ ପୁରା ଜରି ଅଖା ବିଛେଇ ଦେଇଛି। ଜରି ଅଖା ବିଛେଇ ଦେଇକି ସେ ହେଉଛି ସେଇ ତାର ଟିକେ ଯେଉଁ ଘୁଷୁରି ମୁଷୁରିକି ତାର ଟୁଣୁ ମୁଙ୍ଗୁଣୁ କେତେବେଳେ କେମିତି ଟିକେ ଚା ଫା ଗରମ କରିକି ସେ ପିଏ, ନହେଲେ ନାହିଁ। ଆଉ ଯେଉଁ ସବୁ କାମ ମୁଁ କହିବି ପରେ। ତ ଗୋଟେ କଥା କହୁଛି, ତାପରେ ସେ ତ ବିଛେଇ ଦେଇଥିଲା, ମୁଁ ସବୁ ତାର କାଢ଼ିକି ସେଗୁଡ଼ା ସବୁ ଧୁଆ ଧୁଇ କରିଦେଲି, ଘର ଲିପା ପୋଛା କରିଦେଲି। ତାର ଯାହା ବି ସବୁ ବେଡ଼ସିଟ୍ ମେଡ଼ସିଟ୍ ତକିଆ ଖୋଳ ସବୁ ପରିଷ୍କାର ପରିଚ୍ଛନ୍ନ କରି ଭଲସେ ଖରକା ଫୁରକା କରି ଝାଡ଼ି ମାଡ଼ିକି ଯେତିକି ହେଇପାରିଲା ମୋର ଗୋଟେ ମାନେ 2 ଦିନ ଭିତରେ ସବୁ କିଛି ମୁଁ ତାର ପୁରା ପରିଷ୍କାର କରିଦେଇ। ସିଏ ବି କହିଲା ମୋତେ ଘର ଯେମିତି ଆଜି ଉଶାସିଆ ଭଳିଆ ଲାଗୁଛି, ଟିକେ ମାନେ ଭଲ ଲାଗୁଛି। ତ ଆମେ ଆମର ମାଟି ଝାଟିର ଘର, ଆମେ ଯେତେ ପରିଷ୍କାର ପରିଚ୍ଛନ୍ନ କରିବା ସେ ଘର ଭଲ ଲାଗିବ ହେଲା, ଆମକୁ ବି ରହିବା ପାଇଁ ଭଲ ଲାଗିବ। ପୁରା ତଳେ ବି ମୂଷା ମାଟି ଥିଲା, ସେ ଯେଉଁ ଶୋଉଛି ଛୋଟିଆ ଖଟଟେ ପକେଇଛି, ପୁରା ମୂଷା ମାଟି ଏମିତି କୁଢ଼ ହେଇଥିଲା। ସେ ମୂଷା ମାଟିକି ସବୁ କାଢ଼ିଲି, ଘର ସବୁ ଯାହା ବି ପୁରା ଫାଙ୍କ ମାଙ୍କ ଚାରିଆଡ଼େ ହେଇଥିଲା, ତଳ ଫାଟି ଯାଇଥିଲା, ସେଗୁଡ଼ା ସବୁ ଭର୍ତ୍ତି କରି ବହୁତ ସମୟ ମୋତେ ଲାଗିଲା। ମୁଁ ତାକୁ ଯେତିକି ମାଟି କାଦୁଅ ପାଇନି କରିନି କରି ତାକୁ ମେଡ଼ିକାଲ ନେଇକି ଗନୁ। ମେଡ଼ିକାଲ ନେଇକି ଯିମୁ ବୋଲି ମାନେ ଭାଇକୁ କହିଥିଲି କି ଗାଡ଼ିଟେ ତୁ ଠିକ୍ କରିବୁ। ଆମର ଯିବାର ଥିଲା ପ୍ରୋଗ୍ରାମ ରାତି 9ଟାରେ ଯିବାର ଥିଲା। ହଠାତ୍ ମାନେ ସେ ଭଉଣୀ ଫୋନ୍ କଲେ, ମାନେ ଯେଉଁ ଭଉଣୀ ଠିକ୍ କରିଥିଲେ, ଏଇ କାଉପୁର ଭଉଣୀ ଫୋନ୍ କଲେ, କହିଲେ ଏବେ ଟିକେ ଫାଙ୍କା ଅଛି ଦ୍ୱିପହରେ, ଆଉ ତମେ ଏବେ ଚାଲ ଯାଇକି ଦେଖେଇ ଆସ, ଆଉ ରାତି 9ଟାରେ ଯେଉଁ ଯିବାର ତମର ଥିଲା ତମେ ଯିବନି। ବୋଇଲି ଠିକ୍ ଅଛି, ଯଦି ଫାଙ୍କା ଅଛି ଆମେ ଏବେ ଲିପାଲିପି ସରିଗଲା, ମୁଁ ଗାଧେଇ ପାଧେଇ ପଡ଼ିକି ଗୋଟେ ଖାଇଦେଇକି ପଳେଇମୁ ଆଉ କ'ଣ। ସେଠୁ ଆମେ ଖାଇବା ପିଇବା ସାରିକି ଆମେ ଅଟୋ ବାଲାକୁ ଫୋନ୍ କଲୁ, କହିଲୁ ତମର ଏବେ ଫାଙ୍କା ଅଛି ନା, ଯଦି କହିବ ତମେ ଫାଙ୍କା ଥିବ ତାହେଲେ ଚାଲିଯିବା। ସିଏ ଯେଉଁ ମାନେ ଗାଡ଼ି ସ୍କୁଲ ଗାଡ଼ି ଚଲାନ୍ତି, ତ ସିଏ ବି ହଁ ହଁ ମାଇଲେ, ହଁ ମୁଁ ଫାଙ୍କା ଅଛି ଆଉ ଯିବି ଆଉ। ତ ଆମେ ତାଙ୍କୁ କହିଲୁ ଭଦ୍ରକ ବାଇପାସ୍ ଗୁରୁହାଟ, ଏଇ କଥା କହିଥିଲୁ, ଦୋଳସାହି ଗୁରୁହାଟ। ଆମେ ତାଙ୍କୁ ଆଡ୍ରେସଟା ଦେଇଥିଲୁ, ଆମେ ଯେତିକି ଜାଣିଥିଲୁ ତାଙ୍କୁ ବି ସେତିକି କହିନୁ ପ୍ରଥମରୁ।
କହିଲୁ, ସେ କହିଲେ ହଁ ଠିକ୍ ଅଛି, ମୁଁ ଫାଙ୍କା ଅଛି, ଆଉ ତମର କହୁଛ ଯଦି ଘଣ୍ଟେ 2 ଘଣ୍ଟାର କାମ ମୁଁ ନେଇକି ଯିବି। ରାଜି ହେଲେ। ଆମେ ବୋଉକୁ ବି ଆମେ ବି କାମ ସାରିଦେନୁ, 2ଟା ସୁଦ୍ଧା କାମ ସାରିଦେନୁ, ଖାଇବା ପିଇବା ଆମର ସବୁ କାମ ସାରିକି। ତାପରେ ସେ ଗାଡ଼ି ଆଣିକି, ସ୍କୁଲ ଗାଡ଼ି ଯେଉଁ ନିଅନ୍ତି, ସେଦିନ ଛୁଟି ଥିଲା, ସେଦିନ ଶନିବାର ନା କ'ଣ ଏମିତି ଥିଲା, ଛୁଟି ଥିଲା। ତ ତାପରେ ସେ ଆସିଲେ, ଆମେ ସେଠୁ ଗନୁ। କିନ୍ତୁ ଗଲା ପରେ ଯାଇକି ଭଦ୍ରକ ବାଇପାସ୍ ପାଖରେ ହେଇଛୁ, ମାନେ ଏମିତି ବି ଲୋକ ଅଛନ୍ତି, ତାଙ୍କୁ କ'ଣ କହିମୁ, ମାନେ ମୁଣ୍ଡ କିଛି ସେଠି କାମ ହିଁ କଲାନି ସାଙ୍ଗମାନେ, ଜାଣିଛନ୍ତି, ମୁଣ୍ଡ କିଛି କାମ କଲାନି। ମୁଁ କହିଲି କ'ଣ କରିମୁ କ'ଣ ନାହିଁ, ଗୋଟେ ଛୋଟା ଲୋକକୁ ନେଇକି ଆସିଛୁ, ଯେଉଁ ପରିସ୍ଥିତି ଏଣେ ତା ଦେହଟା ବି ଭଲ ନାହିଁ। ସିଏ ବାଇପାସ୍ ପାଖରେ ଏମିତି ହେଇଯାଇଛି, କହିଲା ଏଇଠି କେଉଁଠି ଡକ୍ଟରକୁ ଦେଖାଅ। ଆମେ ଦେଖିଲା ବେଳକୁ ଫୋନ୍ କରିକି ତାଙ୍କ ସହିତ ଯେତେବେଳେ ଆମେ ଧରେଇନୁ, ସେ ଭଉଣୀଙ୍କ କହିନୁ ତାଙ୍କ ସହିତ କଥା, ସିଏ ଯେତେବେଳେ କହିଲେ, ଆମେ ଆଗରୁ ବି କହିଛୁ ଭଦ୍ରକ ବାଇପାସ୍ କ'ଣ ଦୋଳସାହି ଗୁରୁହାଟ ପାଖରେ ସେଠି ହସ୍ପିଟାଲ କହିଛୁ। ସିଏ ଯେତେବେଳେ କହିଲେ, ସେଇଠୁ ଇଏ ପୁରା ରାଗିକି ପଞ୍ଚମ ଯେ ଭଦ୍ରକ ବାଇପାସ୍ କହିଥିଲେ ମୁଁ ନେଇ ଆସିନି, ଆଉ ତାପରେ ପୁଣି ଦୋଳସାହି ଗୁରୁହାଟ ଏତେ ବାଟ ମୁଁ ନେଇକି ଯାଇପାରିବିନି, ମୋତେ କାହିଁକି ଆଣିଲ, ମୁଁ ଯିବିନି, ଇଏ କରିବିନି। ମୁଁ ତଥାପି ଯେମିତି ମାନେ ଚିଲ୍ଲା ଚିଲ୍ଲି କଲେ। ଆମର ଯେତିକିର ଭଡ଼ା ଛିଡ଼ିଥିଲା, 650 ଟଙ୍କା ଭଡ଼ା ଛିଡ଼ିଥିଲା, ତଥାପି ପାଟି ମୁଣ୍ଡ ଯେମିତି କଲେ, ମୁଁ କହିଲି ହଁ, ଆମେ ଯେତେବେଳେ ଆସିଛୁ ଆଉ ସେ ଯାହା ଏଇନା କହୁଛନ୍ତି କୁହନ୍ତୁ, ନହେଲେ ମୁଁ ତାଙ୍କୁ କହିଲି 200 300 ମୁଁ ଅଧିକା ଦେଉଛି, କିନ୍ତୁ ଆମକୁ ନେଇକି ଆସିଛୁ ଯେତେବେଳେ ଗାଁ ଲୋକଟା ତ ନେଇକି ଆସିଛୁ ଯେତେବେଳେ ଆମ ଜାଗା ମୁଣ୍ଡକୁ ନେଇକି ଚାଲ, ସେଠି ଛାଡ଼ିବ, ଆମେ ମେଡ଼ିକାଲରେ ଦେଖେଇବୁ। ନା ମୁଁ ତ ନେମି ନାହିଁ, ନା ମୁଁ ନେମିନି, ମୋର ଆଉ ଭଡ଼ା ଅଛି, ମୁଁ ଏଠିକା ପାଇଁ ସେଠି ଭଡ଼ା ହଜାରେର ମୁଁ ଛାଡ଼ିମି ନା ତମର ଏତିକି ଭଡ଼ା ପାଇଁ ମୁଁ ନେବିନି। ଆରେ ତମକୁ ତ ଆମେ ପ୍ରଥମରୁ କହିଛୁ ଭଦ୍ରକ ବାଇପାସ୍ ଦୋଳସାହି ଗୁରୁହାଟ, ତମେ ଯେତେବେଳେ ଗାଡ଼ି ଲାଇନ୍ ଗାଡ଼ି ଚଲାଉଛ ତମେ ସବୁ ଜାଣିଥିବ କି ନାହିଁ କେତେ ବାଟ କ'ଣ, ତମେ ସେଇ ହିସାବର ଭଡ଼ା କହିଥିବ, ସେଇ ହିସାବର ତମେ ନେଇକି ଆଇଲ। ତାପରେ ଏଇନେ ଅଧା ରାସ୍ତାର ଆମକୁ ଏଇନେ ଓହ୍ଲେଇ ଦେଉଛ, ଗୋଟେ ଛୋଟା ଲୋକକୁ ନେଇକି ଆମେ କେମିତି କ'ଣ କରିବୁ, ହଠାତ୍ ଗାଡ଼ି କେମିତି ପାଇମୁ, ଅଧା ରାସ୍ତାରୁ ଏମିତି କରୁଛୁ। ସେଠି ବି ଲୋକ ସମସ୍ତେ ପାଟିମୁଣ୍ଡ ତାଙ୍କୁ କଲେ। ସେ ଯେଉଁଭଳିଆ ବିଛୁଆତିଙ୍କ ଭଳିଆ ହେଉଥାଏ, ଯେମିତିଆ ଚିଡ଼ିମିଡ଼ି ହେଇକି ଯେଉଁ ମାନେ ହେଉଥାନ୍ତି, ସିଏ ସମସ୍ତେ ପାଟିମୁଣ୍ଡ ବି କଲେ, ଏମିତି କ'ଣ ହେଉଛ, ଏମିତି କାହିଁକି ପାଟିମୁଣ୍ଡ କଲେ। କିନ୍ତୁ ଆଉ ସେ ଲୋକ ଶୁଣିବା ଭଳିଆ ନାରାଜ। ସେଇ ଅବସ୍ଥାରେ ଆମକୁ ଓହ୍ଲେଇ ଦେଲେ, ହେଲା ଓହ୍ଲେଇ ଦେଲେ। ବୋଉକୁ ପୁଣି ସେଇଠି ଗୋଟେ ଗଛ ମୂଳରେ ବସେଇନୁ, ବସେଇକି ଆମେ ଅଟୋ ସେଇଠୁ ଖୋଜିନୁ। ଆଉ ସେଇଠି ଜଣେ ଦେଖାହେଲେ ପୋଲିସ ମ୍ୟାଡ଼ାମ୍, ତ ସିଏ ଆମ ଏଇ ଏରିଆରେ ଭଦ୍ରକରେ ଅଛନ୍ତି। ତ ଦେଖାହେଲେ, ସିଏ ପଚାରିଲେ, ମୁଁ କହିଲି ଏଇଭଳିଆ ଅସୁବିଧା ହେଇଛି। ଆଉ ସେଠୁ କହିଲେ ଏମିତିଆ କଥା ହଉଥିଲୁ, ଯାହା ହଉ ମଝିଆ ଭାଇ ତାର ଗୋଟେ ଅଟୋ ସିଆଡ଼ୁ ନେଇକି ଆସିଲା, କହିଲା ମୁଁ ଅଟୋରେ ପାଇଗଲିଣି, ଆ ବୋଉକୁ ବସେଇକି ନେଇକି ଯିବା। ପୁଣି ବୋଉକୁ ଟେକି ଟେକିଆ ନେଇକି ଅଟୋରେ ବସେଇନୁ। ତାପରେ ସେ ଭାଇ ଜଣକ ମାନେ ଖାଇ ନଥିଲେ, ଖାଇବା ପାଇଁ ଯାଉଥିଲେ, ତାଙ୍କ ଘର ଇଚ୍ଛାପୁର, ଖାଇବା ପାଇଁ ଯାଉଥିଲେ। ସିଏ ବି ଦେଖିକି ପରିସ୍ଥିତି ଆମକୁ ବି ବେଶୀ ଭଡ଼ା କହିଲେନି, କହିଲେ ହଉ ଠିକ୍ ଅଛି ମୁଁ ନେଇଯିବି, ଆଉ ବେଶୀ ଭଡ଼ା ମୁଁ ଦେଖୁଛି ପରିସ୍ଥିତି, ଆଉ ବେଶୀ ଭଡ଼ା କହିମିନି, ଆଉ ନେଇଯିବି। ତାପରେ ଆଉ କ'ଣ କରିମୁ, କହିନି ହଉ ଯାହା ଯେତିକି ଭଡ଼ା ହେଉଛି ହଉ, ଆମକୁ ନେଇକି ଚାଲ। ଦେଖିଲା ବେଳକୁ ଖାଇନଥିଲେ, ସିଏ ପୁଣି ଖାଇଲେ ସେଠି ଦହିବରା ଟିକେ ଖାଇଦେଇକି ଆମକୁ ବି ନେଇକି ଗଲେ। ନେଇକି ଗଲେ। ଆମେ ଭାବିଥିଲୁ ଘଣ୍ଟେ 2 ଘଣ୍ଟାର କାମ ସରିବ, କିନ୍ତୁ ନାଇଁ, ଲୋକ ସେଠି ବହୁତ ଲୋକ ଜାମ୍। ତ ଯେଉଁଠିକି ଆମେ 2:30 ପାଖାପାଖିରେ ବୋଧେ 2:30 3ଟାରେ ପହଞ୍ଚିଲୁ, ଆମ ନମ୍ବର ପଇଲା ବେଳକୁ 6ଟା ବାଜିଗଲାଣି। 6ଟାରେ ସାଙ୍ଗମାନେ ନମ୍ବର ପଇଲା। ଆମେ ତାଙ୍କୁ ଦେଖେଇକି, ମାନେ ସେ ଭାଇ ସେମିତି ଅଟୋ ରଖିକି ଆମ ପାଇଁ ବସିଛନ୍ତି। ଆମ ନମ୍ବର ପଇଲା, ମେଡ଼ିକାଲ ଦେଖେଇକି ପୁଣି ଆସିନୁ। ଆସିକି ଫ୍ୟାନ୍ କିଣା କିଣି କନୁ। ସେ ଭାଇଙ୍କୁ ଯେମିତି କହିନୁ ଏମିତିଆ ଗୋଟେ ଫ୍ୟାନ୍ ମଝିଆ ଭାଇ କହୁଛି କିଣିବ, ଟିକେ ନେଇଯିବ ଭଲ ଦୋକାନକୁ, ଇଲେକ୍ଟ୍ରିକ୍ ଦୋକାନକୁ। ସିଏ ଗୋଟେ ଦୋକାନ କ'ଣ ମାନେ ବଡ଼ ସୋରୁମକୁ ହିଁ ନେଇଗଲେ। ତ ଯାହା ହଉ ସେଠି ବି ସୋରୁମକୁ ନେଇଗଲେ, ସେଠି ବି ଗନୁ, ଯାଇକି ଭାଇର ଗୋଟେ ଫ୍ୟାନ୍ କିଣିନୁ, କିଣିକି ଆଣିକି ନେଇକି ଆସିନୁ। ମୁଁ ସେଇ କଥା କହୁଛି, ସେ ଭାଇ ଜଣକ ଆମ ପାଇଁ ମାନେ 2:30ରୁ ପାଖାପାଖି 2:30ରୁ ପୁଣି ଫ୍ୟାନ୍ ନେଇକି ଆସିନୁ, ଆମ ଘରକୁ ଆସିଲେ। ଆମେ ଥଣ୍ଡା ଫଣ୍ଡା ଯେଉଁ କ'ଣ ସବୁ ଯାହା ବି ଇଏ ଦେଇଥିନୁ, ପୁଡ଼ିଆ ଫୁଡ଼ିଆ ଦେଇଥିନୁ ତାଙ୍କୁ। ଆଉ ପୁଣି ଫ୍ୟାନ୍ ବାଗେଇ ଦେଲେ, ପୁରା ସେଟିଂ କରିଦେଲେ। ଭାଇ କହିଲା ମୁଁ ଟିକେ ଶିଖିନି, ମୋତେ ଟିକେ କେମିତି କ'ଣ ଫ୍ୟାନ୍ ଜଏଣ୍ଟ କରନ୍ତି। ସେ ପୁରା ଫ୍ୟାନ୍ ବି ଜଏଣ୍ଟ କରିଦେଲେ। ମାନେ ଏତେ ଭଲ ଲୋକ। କୁହନ୍ତିନି ନା, ଭଗବାନ ଯେତେବେଳେ ମାନେ ଗୋଟେ ଖରାପ ଜାଗାରେ ପହଞ୍ଚେଇବେ, ନିଶ୍ଚିତ ଗୋଟେ ତାଠୁ ଆଉ ଭଲ ଜାଗାରେ ପହଞ୍ଚେଇବେ। ମୁଁ ସେଇ କଥା କହୁଛି। ଗୋଟେ ଦେଖ, ଆମକୁ କେମିତିଆ ପରିସ୍ଥିତିରେ ପହଞ୍ଚେଇଲେ, କିନ୍ତୁ ଭଗବାନ ପୁଣି ଆମ ପ୍ରତି ମାନେ ନିର୍ଦ୍ଦୟ ନୁହନ୍ତି। ସେ ପୁଣି ଏମିତି ଲୋକ ହାବୁଡ଼ରେ ପହଞ୍ଚେଇଲେ, ମାନେ ଏତେ ଭଲ ଲୋକ ଆମ ପାଇଁ ସିଏ, ମାନେ ଗାଧୁଆ ବେଳଠୁ ରାତି ପର୍ଯ୍ୟନ୍ତ ରହିଲେ। ମାନେ ଭଡ଼ା ନିଅନ୍ତୁ, ମନ ଦୁଃଖ ନାହିଁ, ଏତିକି ସମୟ ଦେଲେ। ଯୋଉଠି ବି କହିନୁ ଗାଡ଼ି ରଖିଲେ, ଏଇଠି ବୋଉ ଟିକେ ଖାଇବ ବରା ପିଆଜି, ତାକୁ ଦେନୁ। ଏଇଠି ଟିକେ କାଶଟା ଔଷଧଟା ଆଣିମୁ, ନଥିଲା ଏଠୁ ନମୁ, ରଖିଲେ। ଫେନ୍ଟା ଆଣିମୁ, ନେଇକି ଗଲେ। ମାନେ କେତେ ସାହାଯ୍ୟ କଲେ, ଘରେ ଆସିକି ବି ସାହାଯ୍ୟ କଲେ। ଇଏ ରାସ୍ତାରୁ ଛାଡ଼ିକି ପଳେଇ ଆସିଲେ। ମଣିଷ ମଣିଷଙ୍କ ଭିତରେ ଫରକ ଦେଖିପାରୁଥିବେ, କେତେ ଫରକ ଅଛି। ଏଇ ହେଲା ଦୁନିଆ ସାଙ୍ଗମାନେ। ତ ଗୋଟେ ଲୋକ ଆମ ପାଇଁ ଦିନମାନ, କିନ୍ତୁ ମାନେ 1000 ଟଙ୍କା ମୁଁ ତାଙ୍କୁ ଦେନି, କାରଣ 2ଟାରୁ 8ଟା ପର୍ଯ୍ୟନ୍ତ ରହିଲେ। ଆମର ବି ଗୋଟେ ବିବେକ ଅଛି, ଆଉ ମାନେ ନିଜେ ବି ଆମେ ଦେଖୁଛୁ ମାନେ କେତେ ଟଙ୍କା କ'ଣ ସବୁ ନଉଛନ୍ତି। ଆଜି ଯଦି ସିଏ ଯଦି ନ ଇଏ କରିଥାନ୍ତେ, ଆମେ ହଇରାଣ ହେଇଥାନ୍ତୁ କି ନାହିଁ? ଆହୁରି ବହୁତ ହଇରାଣ ହେଇଥାନ୍ତୁ। ଛୋଟା ଲୋକଟାକୁ ନେଇକି କେତେ ହଇରାଣ ହେଇଥାନ୍ତୁ। ତାଙ୍କ କଣ୍ଠର କହିତେ ଗଲେ ଭଗବାନ ବସିଲେ ବୋଲି ଆମକୁ ଆଜି ଏତେ ହଇରାଣ ହବାରୁ ବଞ୍ଚେଇଲେ। ଆମେ ଭଲରେ ଯାଇକି ଭଲରେ ଦେଖେଇକି ଭଲରେ ଆଣିକି ଘରେ ଆମକୁ ଛାଡ଼ିଲେ। ଏଇଆ ହେଉଛି ସାଙ୍ଗମାନେ ଦୁନିଆ। ଆଉ ଗୋଟେ କଥା, ମୁଁ ଏଇ ଦୁର୍ଘଟଣାଟା କହିବି ବୋଲି ମାନେ ସମସ୍ତଙ୍କୁ ଗୋଟେ କଥା କହୁଛି, ମାନେ ଯିବା ଆଗରୁ ମାନେ ଭଲ କେଉଁଠି କିଏ ଯଦି ଗାଡ଼ି ରିଜର୍ଭ କରିକି ଯାଉଛ ନା, ଆମ ଭଳିଆ ଠକିବେନି। ଆମେ ତ ମୂର୍ଖ ଲୋକ, ଆମେ ଜାଣିନୁ, ଆଉ ଠକିବେନି। ଭଲସେ ଆଗେ ବୁଝାବୁଝି କରିବେ ତାଙ୍କ କତିରୁ, ମାନେ ଠିକ୍ ଆଡ୍ରେସ୍ ବୁଝିକି ତାଙ୍କ କତିରୁ ଆଗେ, ନହେଲେ ପଇସା କେବେ ବି ଦେବେନି। ପଇସା ଦେଇଦେଲେ ହଇରାଣ ହେଇଯିବେ। ଆମେ ପଇସା ବି ତାଙ୍କୁ ଦେନୁ, ଯେହେତୁ ଆମକୁ ଭଦ୍ରକ ବାଇପାସରେ ନେଇକି ଛାଡ଼ିଥିଲେ, ଆମେ ପଇସା ବି ଦେନୁ। ଆମେ ପଇସା କହିନୁ ନାଇଁ ଆମେ ଖାଇବୁନୁ, 200 ଟଙ୍କା ଆମେ ଦେନୁ ତାଙ୍କୁ। ଯେଉଁଠି 650 ହେଇଥିଲା ରେଟ୍, ସେଠି 200 ଟଙ୍କା ଦେନୁ। ଯେତେବେଳେ ଛାଡ଼ିକି ଆମକୁ ରାସ୍ତା ମଝିରେ ପଳେଇ ଆସିଲେ, 200 ଟଙ୍କା ଦେନୁ, ନେଇକି ଆଇଲେ। ସେଥିପାଇଁ କହୁଛି ଗୋଟେ କଥା, ଆମେ ତ ହଇରାଣ ହେଲୁ, ଆପଣମାନେ ଏମିତି ହଇରାଣ ହେବେନି। ଭଲ ଲୋକ ହାବୁଡ଼ରେ ଯେମିତି ପଡ଼ନ୍ତୁ, ଏଇଭଳିଆ କିଛି ଲୋକ ଖରାପ ଲୋକ ହାବୁଡ଼ରେ ପଡ଼ିଲେ ଏମିତି ହଇରାଣ ହେବାକୁ ପଡ଼ିବ। ହେଲା, ତମେମାନେ ଗାଡ଼ି ଚଲାଉଛ, ତମେ ଲାଇନ୍ ସବୁ ଜାଣିଛ, ଆମେ କ'ଣ ଜାଣିଛୁ କି? ଆମେ କହିଲେ ତମେମାନେ ପହଞ୍ଚେଇବ। ଏମିତି ହଇରାଣ କରିକି ମଝି ରାସ୍ତାରୁ ପୁଣି ଗୋଟେ ଏମିତିଆ ପେସେଣ୍ଟକୁ ଛାଡ଼ିବା କିଛି ଠିକ୍ କଥା ନୁହଁ। ଜାଣିନି କେତେ ଦୂର ମୋ କଥାଟା କାହାକୁ ଭଲ ଲାଗିବ କି କାହାକୁ ଖରାପ ଲାଗିବ, ମୁଁ ଜାଣିନି। ତ ସିଏ ମାନେ ଯେଉଁ ଭଳିଆ ହିସାବର ଗଛ ମୂଳରେ ତାକୁ ବସେଇନୁ, ବହୁତ କଷ୍ଟ ବି ହେଉଥାଏ। ଟେକି ଟୁକିକି ଆଣି ଗଛ ମୂଳରୁ ବସେଇନୁ। ଛାଡ଼, ସେ କଥା ତ ଗଲାଣି, ମନେ ପକେଇଲା ବେଳକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ଯେମିତି ଚିଙ୍ଖିଲୁ, ଆପଣମାନେ କେବେ ବି ଚିଙ୍ଖିବେନି। ଯଦି ବି ଏଇଭଳିଆ କିଛି ସିଚୁଏସନ୍ ଆସେ, ତାହେଲେ ଟିକେ ହୁସିଆର ହେଇକି ମାନେ କାମ କରିବେ। ଆଉ କ'ଣ କହିବି? ଆଉ ଗୋଟେ କଥା ରହିଲା, ସମସ୍ତେ ଯେ କମେଣ୍ଟ କରୁଛନ୍ତି କି ତମ ମାଆଙ୍କୁ ଆଉଥରେ ଅପରେସନ୍ କଲେ ଭଲ ହବ ନା, ଆଉ ଅପରେସନ୍ ହେଇପାରିବନି। ଆଉ ଅପରେସନ୍ ହେଲେ ସିଏ ଆଉ ବଞ୍ଚିବନି, କାରଣ ଥରେ ଅପରେସନ୍ କରିଥିନୁ, ତାର ଅବସ୍ଥା କିଛି ବି ସୁଧାର ଆସିଲାନି। ଆହୁରି ହାର୍ଟ ଆଟାକ୍ ରକମରେ ହେଇକି ଯେଉଁ ଅପରେସନ୍ ହେଇଥିଲା ଗୋଡ଼ଟା ପୁଣି ବି ଖରାପ ହେଇଗଲା। ଚାଲିଥିଲା ପୁରା 7-8 ଦିନ ଅପରେସନ୍ ହେଇକି ଆଇଲା ପରେ ବଢ଼ିଆ ସେ ଚାଲୁଥିଲା, କିନ୍ତୁ ତାର ହାର୍ଟଟା ଯେମିତି ଗୋଟେ କ'ଣ ଗୋଟେ ବାହାରିଲା, ପୁରା ବେହୋସ ହେଇଯିବ, ବସିଥିବ ବେହୋସ ହେଇଯିବ, ଯେ କହିବ ୟାର ଜୀବନ ନାହିଁ। ସେମିତିଆ ଦୁଇଥର ବାହାରିଲା। ତା ମୁଡ଼ି ମାଡ଼ି କେମିତି କ'ଣ ବସେଇ ଦେଲେ କି ତାର କ'ଣ ହେଲା, ତା ଗୋଡ଼ ପୁଣି ବାହାରିଗଲା। ହେଲା, ଏଇ ବସେଇ ମସେଇବା ନହେଲେ ସେ ଯେଉଁ ଧଡ଼ ଚକଡ଼ ଗାଡ଼ିରେ ନେଇକି ଗଲେ ମେଡ଼ିକାଲ ପର୍ଯ୍ୟନ୍ତ, ତାର ବାହାରିଗଲା। ଆଉ କି ପରିସ୍ଥିତି ତ ଦେଖୁଛନ୍ତି। ପୁଣି ଥରେ ଅପରେସନ୍ କଲେ ଆଉ ସେ ବଞ୍ଚିବନି। ସେଥିପାଇଁ ଆମେ ଆଶା ରଖିନୁ, ବରଂ ଏମିତିଆ ହେଇ ହେଇକି ସେ ଯେତେ ଦିନ ଯାହାର ଅଛି ଭଲରେ ଥାଉ, ଏମିତିଆ ଥାଉ। ଆଉ ରହିଲା ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆଉ ଭାଉଜମାନେ କରୁନାହାନ୍ତି ତ ଭାଉଜମାନେ କ'ଣ କରୁଛନ୍ତି କ'ଣ ନାହିଁ ସେ କଥା ତ ମୁଁ ପରେ କହୁଛି। ବାପା କ'ଣ କରୁଛନ୍ତି ଆଗେ ମୁଁ କହୁଛି। ବାପା ସକାଳୁ ଉଠିବେ, ଝାଡ଼ା ପରିସ୍ରା ସବୁ ନେଇକି ସେ ଫୋକାଡ଼ିବେ। ବୋଉ ଉଠା ଲାଟିନ୍ର ଝାଡ଼ା ପଚାରିଛନ୍ତି ବି, ବୋଉ ଲାଟିନ୍ କେମିତି କ'ଣ କରୁଛି, ଉଠା ଲାଟିନ୍ର ଝାଡ଼ା ପରିସ୍ରା ତାର ସବୁ କିଛି କରେ, କରିକି ରଖେ। ବାପା ନେଇକି ସବୁ ସକାଳୁ ପକାନ୍ତି, ଗୋଟେ ବାଲ୍ଟିରେ ରଖେ, ଢଙ୍କା ହୁଏ। ବାପା ନେଇକି ସକାଳୁ ସବୁ ପକାନ୍ତି, ଧୁଆ ଧୁଇ କରିକି ପରିଷ୍କାର କରିକି ରଖନ୍ତି, ବାପା ସବୁ କରନ୍ତି। ଆଉ ଭାଉଜମାନେ ରୋଷେଇବାସ କରିକି ଟାଇମ୍ ବାଇ ଟାଇମ୍ ଖାଇବାକୁ ଦିଅନ୍ତି। ଏତିକି ରହିଲା। ଆଉ ଘରଟା ପରିଷ୍କାର ପରିଚ୍ଛନ୍ନ ବାପା କରୁଥିଲେ, ଯେଉଁ ଲିପା ପୋଛା ଖରକା ଫୁରକା ସବୁ କିଛି ବାପା କରୁଥିଲେ। କିନ୍ତୁ ଏଠି କିଛି ଦିନ ହେଇଯିବ ବାପା କରୁନାହାନ୍ତି। ତାର କ'ଣ ପାଇଁ କରୁନାହାନ୍ତି ମୁଁ ଜାଣିନି। କିଛି ଦିନ ହେବ କରୁନାହାନ୍ତି, ଯେହେତୁ ସେଇଠୁ ଘରଟା ଟିକେ ଅଧିକ ଖରାପ ହେଇଗଲାଣି, ଯେମିତି ଗଳି ପଡ଼ିଲା ଭଳିଆ ଅବସ୍ଥା ହେଲାଣି, ଆଉ ପୁରା ଅବସ୍ଥା ନାହିଁ। ମୁଁ ତାର ଯେତିକି ପାଇଲି ମାନେ ଚେଷ୍ଟା କଲି। ମାଟା ଯେତେବେଳେ ରହୁଛି ଏଇ ଅବସ୍ଥାର, ମୂଷା ମାଟି, ଘରଟା ପୁରା ଗଳି ପଇଲାଣି, ଘରଟା ଗ୍ୟାସ୍ କରୁଛି, ଅଖା ମକା ଇଏ ସିଏ। ବାପା ଅଖା ଫଖା ବି ଧୋଇ ଦେଉଥିଲେ। ଏ ମେନ୍ ଲିପା ପୋଛା ଟିକେ ଦିନ ହେଲା ବାପା ଆଉ କରୁନାହାନ୍ତି।
ଆଉ ସେଗୁଡ଼ା ସବୁ ମୁଁ ପରିଷ୍କାର କରିଦେଲେ। ଯାଇଛି ଯେତେବେଳେ ମାଆଟା ତ ଆଉ ପର ନା ପାଷାଣୀ, ପର ପାଇଁ ଲୋକଙ୍କର ମନରେ ବି ଦୟା ଆସୁଛି। ଏ ଅଟୋ ଭାଇଙ୍କ କଥା କହୁଛି, ସିଏ ଦେଖିକି ଦୟା ଆସିଲା। ଆଉ କ'ଣ ଅଛି, ଏଇ ତ ଜୀବନ, ଆଜି ଅଛି କାଲି ନାହିଁ। କାହାର ଯଦି କିଛି ଆମେ ଟିକେ ସେବା ଯତ୍ନ କରିଥିବା ନା, ଭଗବାନ ଆମ ପାଇଁ ବି ସେମିତିଆ କାହାକୁ ନା କାହାକୁ ପଠେଇବ। ତ ମୋ ଦ୍ୱାରା ଯେତିକି ହେଇପାରିଲା, ଜନ୍ମ କରିଛି ନା, ଆମ କଷ୍ଟ ଆମ ଦୁଃଖ ସିଏ କ'ଣ ମାନେ ଭଲସେ ବୁଝିଥିବ। ଗୋଟେ ଛୁଆ ଯିଏ ଜନ୍ମ କରୁଛି, ତାକୁ ବଡ଼ କେତେ କଷ୍ଟ ହେଉଛି କରିବା ପାଇଁ, ଯିଏ ମାନେ ବଡ଼ କରୁଛି ସିଏ ହିଁ ବୁଝିପାରିବ। ତ କିଛି ନହେଲେ ଆମକୁ ସେ ଦେଇନି କହୁନାହାନ୍ତି। ଆଉ ମା ବାପାର ଋଣ କେବେ ବି ସୁଝି ପାରିବେନି, ଆଉ ଅଧିକ ତ ମାଆର ଋଣ ଜୀବନରେ କେବେ ବି ସୁଝି ପାରିବେନି। ମୁଁ ଜାଣିସାରିଛି କଷ୍ଟ କ'ଣ। ମୁଁ ଆଉ ସେଥିପାଇଁ ଯାହା ବି ମାନେ ମୋ ଦ୍ୱାରା ହେଇପାରୁଛି, ମୁଁ କରିବା ପାଇଁ କେବେ ବି ପଛଉନି। ତ ସବୁ କିଛି ମୁଁ ତାର ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଏଇଆ ଥିଲା ସାଙ୍ଗମାନେ ବାପଘର କଥା। ଆଉ ବେଶୀ କ'ଣ କହିବି, କାହା ମନର କଷ୍ଟ ହେବ। ମୁଁ ଚାହୁଁନାହିଁ ମୋ ଘର ବିଷୟରେ କହୁଛି ବୋଲି ମୁଁ ସମସ୍ତଙ୍କ ଘର ବିଷୟରେ କହିବି, ସେମାନେ ଖରାପ ଭାବେ। ମୋର କ'ଣ ଦରକାର? ସମସ୍ତେ ଭଲ ମୋ ପାଇଁ, ସମସ୍ତେ ଭଲ, ବାପା ବି ଭଲ, ଭାଇ ଭାଉଜ ସମସ୍ତେ ଭଲ, ମା ବି ଭଲ। ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ଝିଅଟେ ଯେତେବେଳେ ମୁଁ ସେତିକି କରିଦେବି, ସଇଲା। ଆଉ କ'ଣ ନା କ'ଣ କହୁଛନ୍ତି? ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।